କରୋନା ମୁକାବିଲା ପାଇଁ ଆଜି ରାଜ୍ୟରେ ଆଉ ୫ଟି କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଳଚେରରେ ୧୫୬ ଶଯ୍ୟା ବିଶିଷ୍ଟ ସମ୍ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଜଗତସିଂହପୁର ଜିଲ୍ଲାର ପାରାଦୀପ ସହ ବରଗଡ଼, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ଗୋଟିଏ ଲେଖାଏଁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି।
ରାଜ୍ୟରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା ଆଉ ୫ କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ଭିଡିଓ କନଫରେନ୍ସିଂରେ ଦିଲ୍ଲୀରେ ଉପସ୍ଥିତ ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅନୁଗୁଳ ଜିଲ୍ଲା ତାଳଚେରରେ ଉଦ୍ଘାଟିତ ହୋଇଛି ସମ୍ କୋଭିଡ ହସ୍ପିଟାଲ। ତାଳଚେରର ନେହେରୁ ଶତାବ୍ଦୀ ଚିକିତ୍ସାଳୟରେ ପ୍ରତିଷ୍ଠା କରାଯାଇଥିବା ଏହି ହସ୍ପିଟାଲରେ ରହିଛି ୧୫୦ଟି ବେଡ୍, ଯେଉଁଥିରେ ୬ଟି ଆଇସିୟୁର ବ୍ୟବସ୍ଥା ରହିଛି। ଏମସିଏଲ୍ ସହଯୋଗରେ ଏହି ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି।
Dedicated COVID hospitals with more than 5,000 beds have been set up in a record time of less than 30 days. I would extend my thanks to the Union Minister Steel, Petroleum and Natural Gas, Shri Dharmendra Pradhan, and the Union Minister Coal, Mines and Parliamentary Affairs, Shri Pralhad Joshi, for their support and cooperation. I thank IOCL and Vikas Group of Institutes for the COVID hospital at Bargarh.
୫ଟି ସ୍ପେଶାଲ କୋଭିଡ ହସ୍ପିଟାଲ ଲୋକାର୍ପଣ କରିବାର ଆଜି ଅବସର ଥିଲା। ଏ ଅବସରରେ ଓଡ଼ିଶା ସରକାର ତଥା ୟା ପାଇଁ ଯେଉଁ ସ୍ପନ୍ସର ଅର୍ଗାନାଇଜେସନ ଗୁଡ଼ିକ ଥିଲେ, Paradip Port, MCL, NTPC, IOCL, NALCO, ଏସବୁ ସଂସ୍ଥା ଗୁଡ଼ିକୁ ମୁଁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶା ସମସ୍ତଙ୍କ ପ୍ରୟାସରେ ସୁଖରେ ରହିବ, ସୁସ୍ଥ ରହିବ, ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଏଇଟା ମୋର କାମନା।
ଉଦ୍ଘାଟନ ପୂର୍ବରୁ ସୋଆ ଭିସି ପ୍ରଫେସର ଅଶୋକ ମହାପାତ୍ର, ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏବଂ MCL Jagannath area general manager ପ୍ରମୁଖଙ୍କର ଉପସ୍ଥିତିରେ ଏକ ଏମ୍ଓୟୁ ସ୍ୱାକ୍ଷର କରାଯାଇଥିଲା। ସମ୍ ପକ୍ଷରୁ ଡାକ୍ତର ଏବଂ ନର୍ସଙ୍କୁ ମିଶାଇ ମୋଟ ୨୯ ଜଣ ବର୍ତ୍ତମାନ ପାଇଁ ସେବା ଯୋଗାଇ ଦେବେ।
ଆମେ ସବୁଆଡ଼େ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରିବେ, ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍, ଫୁଡ୍, ସେମାନେ ଯେମିତି ପ୍ରିଭେଣ୍ଟିଭ୍ ନିଆଯାଇପାରିବ, ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ କୋଭିଡ ହସ୍ପିଟାଲ ହେବ।
ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମ୍ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ।
हम लोग पूरी कोशिश कर रहे हैं, फंडिंग पूरा करेंगे, इसका कोई भी खर्चा किसी पेशेंट को नहीं लगेगा। और हमारी कोशिश ये रहेगी कि पेशेंट के साथ साथ जितना सोम हॉस्पिटल का स्टाफ वगैरह है, इनको बढ़िया से बढ़िया सहूलियत दे और वो अच्छे से काम करे।
ସେହିପରି ଜଗତସିଂହପୁର ଜିଲ୍ଲାର ପାରାଦୀପରେ ମଧ୍ୟ ଆଜି ଏକ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ପାରାଦୀପ ପୋର୍ଟ ଅଥରିଟିଙ୍କ ଦ୍ୱାରା ସ୍ଥାନୀୟ ଯାତ୍ରୀ ନିବାସରେ ପ୍ରତିଷ୍ଠା କରାଯାଇଥିବା ଏହି ଡାକ୍ତରଖାନାକୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ହସ୍ପିଟାଲରେ ୫ଟି ଆଇସିୟୁ ସହିତ ୭୫ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ ପୂର୍ବରୁ ଗତ ୧୭ ତାରିଖରେ ଡାକ୍ତରଖାନା ଏବଂ ତାହାର ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବରଗଡ଼, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ଗୋଟିଏ ଲେଖାଏଁ କୋଭିଡ ହସ୍ପିଟାଲ ଉଦ୍ଘାଟନ କରାଯାଇଛି। ବରଗଡ଼ରେ ଆଇଓସିଏଲ୍ ପ୍ରତିଷ୍ଠା କରିଥିବା ଡାକ୍ତରଖାନାରେ ୮ଟି ଆଇସିୟୁ ବେଡ୍ ସହିତ ୧୦୦ ବେଡ୍ର ବ୍ୟବସ୍ଥା କରାଯାଇଛି। ସେହିପରି ନବରଙ୍ଗପୁରରେ ନାଲକୋ ସହାୟତାରେ ପ୍ରତିଷ୍ଠା କରାଯାଇଥିବା କୋଭିଡ ହସ୍ପିଟାଲର ଆଜି ଉଦ୍ଘାଟନ କରାଯାଇଛି। ୨୦୦ ବେଡ୍ ବିଶିଷ୍ଟ ଏହି ଡାକ୍ତରଖାନାରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ସୁନ୍ଦରଗଡ଼ରେ ମଧ୍ୟ ଆଜି ୨୦୦ ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନାର ଉଦ୍ଘାଟନ ହୋଇଛି।
ଏଇଟା ଗୋଟେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଆଉ ଏଠି ଆମର mild to moderate degree of cases ଗୁଡ଼ା ରଖାଯିବ। ଆମର ଏଠି ଆମର ଗ୍ରାଉଣ୍ଡ ଫ୍ଲୋର୍ ସହିତ ଆଉ 3ଟା ଫ୍ଲୋର୍ ବି ଆମେ ତାକୁ ରଖିଛୁ। ସେଇଠି ଆମର ଗୋଟେ ଇନିସିଆଲି ଟ୍ରାଏଜିଂ ହେବ ଫାର୍ଷ୍ଟ ଫ୍ଲୋର୍ରେ, ଯେଉଁଠିକି ମାଇନର ଫ୍ଲୁ ଲାଇକ୍ କେସେସ୍ ରହିବ।
ତାପରେ ଆମେ ଉପର ମହଲାରେ ଯେଉଁଗୁଡ଼ାକ କନଫର୍ମଡ କେସ୍ ଆସିବ, ତାର ସିଭିରିଟି ଅଫ୍ ଦେଖି ଆମେ ତାକୁ ସେପାରେଟ୍ ଆଇସୋଲେସନ୍ ରୁମ୍ ବି କରିଛୁ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ହସ୍ପିଟାଲ ଉଦ୍ଘାଟନ ବେଳେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ୫ଟି କୋଭିଡ ହସ୍ପିଟାଲ ଉଦ୍ଘାଟନ ସହ ମୋଟ ୨୭ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ତେବେ କରୋନା ମୁକାବିଲା ପାଇଁ ରାଜ୍ୟରେ ୩୫ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, News 7।